ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନାସ୍ପଦ ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ମାନ୍ୟବର ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ସାଙ୍ଗସାଥି ଏବଂ ପ୍ରତିଦ୍ୱନ୍ଦ୍ୱୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ସଭକ୍ତି ପ୍ରଣାମ ଓ ଶୁଭେଚ୍ଛା। ଆଜିର ଏହି ବିଜ୍ଞାନ ଦିବସ ଉପଲକ୍ଷେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବା ପାଇଁ ଯାଉଛି। ଆଶା କରୁଛି ତାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟ ରମଣ, ଯିଏ ସି.ଭି. ରମଣ ନାମରେ ଖ୍ୟାତ, ସେ ହେଉଛନ୍ତି ଜଣେ ସୁବିଖ୍ୟାତ ବୈଜ୍ଞାନିକ। ତାଙ୍କ ବୈଜ୍ଞାନିକ ଗବେଷଣାର ପ୍ରଥମ ସ୍ମାରକୀକୁ ମନେ ରଖିବା ପାଇଁ ସର୍ବତ୍ର ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଉଛି। ଡକ୍ଟର ସି.ଭି. ରମଣ 1888 ମସିହା ନଭେମ୍ବର ମାସ 7 ତାରିଖ ଦିନ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ। ସେ 1928 ମସିହା ଫେବୃଆରୀ ମାସ 28 ତାରିଖରେ ତାଙ୍କର କାଳଜୟୀ ଗବେଷଣାତ୍ମକ ସନ୍ଦର୍ଭ ରମଣ ସଂହିତା ଉପସ୍ଥାପିତ କରିଥିଲେ। ସେହି ଯୋଗଜନ୍ମା 1930 ମସିହାରେ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ। 1954 ମସିହାରେ ସେ ପାଇଥିଲେ ପ୍ରଥମ ଭାରତରତ୍ନ ଉପାଧି। ରୁଷିଆର ସର୍ବଶ୍ରେଷ୍ଠ ଲେନିନ୍ ଶାନ୍ତି ପୁରସ୍କାର ମଧ୍ୟ ସେ ପ୍ରାପ୍ତ କରିଥିଲେ। ସେହି ବିଜ୍ଞ ବୈଜ୍ଞାନିକ ଡକ୍ଟର ସି.ଭି. ରମଣଙ୍କର 1970 ମସିହା ନଭେମ୍ବର ମାସ 21 ତାରିଖରେ ମୃତ୍ୟୁ ଘଟିଥିଲା। ଆଜି ମନେ ପଡ଼ୁଛି, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଥରେ କହିଥିଲେ, "ଧର୍ମ ବିନା ବିଜ୍ଞାନ ପଙ୍ଗୁ।" ଏକଥା ଶୁଣି ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ବାସ୍ତବ କ୍ଷେତ୍ରରେ ବିଶ୍ୱରେ ଏକ ପ୍ରଦୂଷଣମୁକ୍ତ ସୁସ୍ଥ ସମାଜ ଗଠନ ଦିଗରେ ବିଜ୍ଞାନର ପ୍ରୟାସକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆନନ୍ଦର କଥା, ବିଜ୍ଞାନର ବିଭିନ୍ନ ବିଭାଗ ଯଥା ଭୌତିକ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଜୈବ ବିଜ୍ଞାନ, ମହାକାଶ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ପ୍ରଭୃତି ଦିଗରେ ଅନେକ ଉନ୍ନତି ଘଟିଛି। ଏହା ଯୋଗୁଁ ମାନବର ଜୀବନଶୈଳୀରେ ଅଦ୍ଭୁତ ପରିବର୍ତ୍ତନ ଘଟିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପରିବହନ, ପ୍ରତିରକ୍ଷା ଆଦି କ୍ଷେତ୍ରରେ ମନୁଷ୍ୟ ସମାଜ ପ୍ରଗତି ଦିଗରେ ଅଗ୍ରଗତି କରିଚାଲିଛି। ମାତ୍ର ପରିତାପର ବିଷୟ, ବୈଜ୍ଞାନିକ ଉପଲବ୍ଧିକୁ ଅନେକ ବିପଥଗାମୀ ଶକ୍ତି ଉପଯୋଗ କରି ଧ୍ୱଂସଲୀଳା ରଚନା କରୁଛନ୍ତି। ୟୁରାନିୟମରୁ ଅଣୁବୋମା ତିଆରି କରି ଜନସମାଜକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି। ଆନ୍ଥ୍ରାକ୍ସ ଜୀବାଣୁ ପ୍ରୟୋଗ କରି ବିଶ୍ୱକୁ ଜନଶୂନ୍ୟ କରିଦେବାକୁ ଧମକ ଦେଉଛନ୍ତି। ଏପରି ପ୍ରୟାସ ବିଜ୍ଞାନକୁ ଅପ୍ରିୟ କରିଦେଉଛି। ବିଜ୍ଞାନର ଉପଲବ୍ଧି ମାନବ ଜୀବନକୁ ବଞ୍ଚିବା ଦିଗରେ ଯେତିକି ସହଜ ଓ ସରଳ କରିଦେଉଛି, ମୃତ୍ୟୁର ବିଭୀଷିକା ଦେଖାଇ ସେତିକି ଭୟଭୀତ ମଧ୍ୟ କରିଦେଉଛି। ସେଥିପାଇଁ କୁହାଯାଏ ଯେ "Science is a good servant but bad master." ପ୍ରକୃତରେ ଦେଖିବାକୁ ଗଲେ ବିଜ୍ଞାନକୁ ବାଦ ଦେଇ ମଣିଷ ସମାଜ ଆଜି ତିଷ୍ଠି ପାରିବ ନାହିଁ। ମାତ୍ର ତାହାର ଦୁରୁପଯୋଗ ବିଶ୍ୱକୁ ଧ୍ୱଂସମୁଖକୁ ଟାଣିନେବ। ଏହାର ଭୟାବହତାକୁ ଆମେ ସମସ୍ତେ ଉପଲବ୍ଧି କରିବା ଦରକାର। ଏହାକୁ କେବଳ ମାନବ କଲ୍ୟାଣ ଦିଗରେ ଉପଯୋଗ କରି ଅପବ୍ୟବହାରର ଦିଗରେ କଟକଣା ଜାରି ରଖିଲେ ବିଶ୍ୱର କଲ୍ୟାଣ ସାଧିତ ହୋଇପାରିବ। ତେବେ ଆସନ୍ତୁ ବନ୍ଧୁଗଣ, ଆଜି ବିଜ୍ଞାନ ଦିବସ ପାଳନ ଅବସରରେ ଆମେ ଏହି ଶପଥ ନେବା ଯେ ବିଜ୍ଞାନର ଅପବ୍ୟବହାର ଦିଗରେ ଆମେ ସତର୍କ ରହିବା, ଅନ୍ୟମାନଙ୍କୁ ସତର୍କ କରାଇବା, ବିଜ୍ଞାନକୁ ଉପଯୋଗ କରି ଦେଶରେ ସତ୍ୟ, ଧର୍ମ ଓ ଶାନ୍ତି ପ୍ରତିଷ୍ଠା ଦିଗରେ ଉତ୍ସାହୀ ହେବା। ତାହାହେଲେ ବିଜ୍ଞାନ ଦିବସ ପାଳନର ମହତ୍ତ୍ୱ ରକ୍ଷା କରାଯାଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର ଆର୍.ଟି ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।